ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେବଉଠାଣି ଏକାଦଶୀ ଅର୍ଥାତ୍ ଦେବୋତ୍ଥାପନ ଏକାଦଶୀ କେବେ ପଡ଼ୁଛି ଏବଂ ପଞ୍ଚୁକରେ କ'ଣ ସବୁ କରିବା ଉଚିତ ଏବଂ କାର୍ତିକ ପୁର୍ଣିମା ଦିନ କ'ଣ କରିବା ଉଚିତ ଉପାୟ, ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ହେବ ଏବଂ ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇ ରହିବ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଜଣେଇବି ଏବଂ ପଞ୍ଚୁକର ପ୍ରତ୍ୟେକ ଗୋଟେ ଦିନରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁଦ୍ୱାରା ବର୍ଷଯାକର ଯାହା ବି ଆପଣ ପୂଜା କରିଛନ୍ତି ସେଥିର ସମ୍ପୂର୍ଣ୍ଣ ରୂପେ ଆପଣ ଫଳ ପାଇପାରିବେ। ଅର୍ଥାତ୍ କାର୍ତ୍ତିକ ମାସ ଗୋଟେ ପୁଣ୍ୟର ମାସ, ଧର୍ମର ମାସ କୁହାଯାଏ ଏବଂ ପଞ୍ଚୁକ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ ଏହି 5 ଦିନ। ତ କ'ଣ କରିବା ଉଚିତ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ଭିଡ଼ିଓ ଅଟେ। ତେଣୁ ନିହାତି ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ବୁଝନ୍ତୁ ଭିଡ଼ିଓରେ କ'ଣ କୁହାହେଉଛି। ଦେଖନ୍ତୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀକୁ ଦେବଉଠାଣି ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ କୁହାଯାଏ। ଏହା ଏହି ବର୍ଷ 4 ତାରିଖରେ ପଡ଼ୁଛି, ଅର୍ଥାତ୍ 4 ନଭେମ୍ବର 2022ରେ ପଡ଼ିବାକୁ ଯାଉଛି। ଏହି ଦିନ ଶ୍ରୀ ହରି ବିଷ୍ଣୁଙ୍କର ପୂଜାର୍ଚ୍ଚନା କରାଯାଏ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ଏହି ଦିନ ନିଦ୍ରାରୁ ଜାଗୃତ ହୋଇଥିଲେ। ଏହା ପୂର୍ବରୁ ଦେବସ୍ମିକ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ କ୍ଷୀର ମହାସାଗରରେ 4 ମାସ ପର୍ଯ୍ୟନ୍ତ ଶୋଇଥାନ୍ତି। ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଇନଥିଲା। ସେହି ସମୟରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିଛି ବି କରାଯାଇ ନଥିଲା। କିନ୍ତୁ ଏହି ଦେବଉଠାଣି ଏକାଦଶୀ ଠାରୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବ। ବିବାହ ବ୍ରତ କଥା ଆପଣ ଉଠାଇ ପାରନ୍ତି। ଘର କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଘର କାମ କଥା ମଧ୍ୟ ଆପଣ ଉଠାଇ ପାରନ୍ତି। କାରଣ ଏହି ଏକାଦଶୀ ଠାରୁ ଯଦି ଆପଣ କିଛି ମାଙ୍ଗଳିକ ଶୁଭ କାର୍ଯ୍ୟ କରିବାର ଆରମ୍ଭ ଯଦି କରିବେ କିମ୍ବା କିଛି ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ଦୋକାନ ବନାଇବାକୁ ଚାହୁଁଛନ୍ତି, କିଛି ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି, ତ ଏହି ଏକାଦଶୀ ଠାରୁ ଆପଣ ଯଦି ସେହି ବିଷୟରେ ଆଲୋଚନା କରିବେ, ତ ବହୁତ ହିଁ ଶୁଭମୟ ରହିବ ଆପଣଙ୍କ ପାଇଁ ଏବଂ କରିଥିବା କାମରୁ ମଧ୍ୟ ବହୁତ ଲାଭ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏହି ଏକାଦଶୀ ଆରମ୍ଭ ହେଉଛି 3 ନଭେମ୍ବରରୁ ସନ୍ଧ୍ୟା 7:30 ଏବଂ 4 ନଭେମ୍ବର ସନ୍ଧ୍ୟା 6ଟା ବାଜିକି 8 ମିନିଟରେ ସମାପ୍ତ ହେବ। ଏହି ଦିନ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରାଯାଏ, ବ୍ରତ ମଧ୍ୟ ରଖାଯାଇଥାଏ। ଯଦି ଆପଣ ବ୍ରତ ରଖିବାକୁ ଚାହୁଁଛନ୍ତି, ଏହି ଦେବୋତ୍ଥାପନ ଏକାଦଶୀ ଯଦି ରଖିବାକୁ ଚାହୁଁଛନ୍ତି, ତ ବହୁତ ବଢ଼ିଆ। ଏବଂ ରଖିବେ କେମିତି? ଯଦି ଆପଣ ଏହି ବ୍ରତ ରଖିବାକୁ ଚାହୁଁଛନ୍ତି, ତ ଏକାଦଶୀ ପୂର୍ବରୁ ହିଁ, ଅର୍ଥାତ୍ ଦଶମୀ ତିଥିରୁ ହିଁ ଆପଣ ରେଡ଼ି ହେଇଯିବେ ଏହି ବ୍ରତ ପାଇଁ। କାରଣ ଏହି ବ୍ରତ ଦଶମୀ ତିଥି ଅର୍ଥାତ୍ 3 ନଭେମ୍ବର ସନ୍ଧ୍ୟା 7:30ରୁ ହିଁ ଆରମ୍ଭ ହେଇଯାଉଛି। ତ 7:30ରୁ ଏକାଦଶୀଟା ଆରମ୍ଭ ହେଇଯାଉଛି। ତେଣୁ ଆପଣ ଯଦି ବ୍ରତ ରଖିବାକୁ ଚାହୁଁଛନ୍ତି, ତ ଦଶମୀ ଦିନଠାରୁ ହିଁ ଆପଣ ରେଡ଼ି ହେଇଯିବା କଥା। ଅର୍ଥାତ୍ ଆମିଷ, ପିଆଜ, ରସୁଣ ଟୋଟାଲି ଖାଇବା କଥା ନୁହେଁ କିମ୍ବା ସହବାସ ମଧ୍ୟ କରିବା କଥା ନୁହେଁ। ତ ଏସବୁ ନିୟମ ଯଦି ଆପଣ ମାନିବେ, ତ ଆପଣଙ୍କର ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ ରୂପେ ଆପଣ ଫଳ ପାଇପାରିବେ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କରି ସଂକଳ୍ପ ନେବେ। ଯଦି ଆପଣଙ୍କ ଘର ପାଖରେ ପୋଖରୀ, ନଈ କିଛି ଅଛି, ଆପଣ ସେଇଠି ଗାଧୋଇ ପାରନ୍ତି। ଏହି ଦିନ ଗଙ୍ଗାରେ ସ୍ନାନ କରିଥାନ୍ତି। ଏହି ଦିନଠାରୁ ପଞ୍ଚୁକ ମଧ୍ୟ ଆରମ୍ଭ ହୋଇଥାଏ। ତ ଯଦି ନାହିଁ, ସେସବୁ ସମ୍ଭବ ନାହିଁ, ତ ଘରେ ମଧ୍ୟ ଆପଣ ଗାଧୋଇ ପାରନ୍ତି ଏବଂ ଗାଧୋଇ ସାରିଲା ପରେ ସଂକଳ୍ପ ନେବେ କି ଏହି ଏକାଦଶୀ ବ୍ରତ ମୁଁ ରଖିବାକୁ ଯାଉଛି, ଶ୍ରୀହରି ବିଷ୍ଣୁଙ୍କୁ ସ୍ମରଣ କରିବି। ତାପରେ ଗାଧୋଇ ସାରିଲା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ। ତାପରେ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରିବେ। ଆପଣଙ୍କ ଘରେ ଯଦି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି କିମ୍ବା ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି କିମ୍ବା ଫଟୋ ବି ଅଛି, ପୂଜାର୍ଚ୍ଚନା କରିବେ ଏବଂ ଭୋଗରେ ଆପଣ ଫଳ, ମିଠା ରଖି ଫୁଲ, ଚନ୍ଦନ ଲଗେଇ ଧୂପ ଦୀପ ଦେଇ ପୂଜା କରିବେ ଏବଂ ଚନ୍ଦନ କେଶର ମିଶେଇକି ଆପଣ ଚନ୍ଦନ ଲଗେଇବେ। ଠାକୁରଙ୍କୁ ବହୁତ ପ୍ରିୟ ବିଷ୍ଣୁ ଭଗବାନଙ୍କୁ, ତ ନିହାତି ଆପଣ କେଶର ଚନ୍ଦନରେ ଟିକେ ମିଶେଇବେ ଏବଂ ତାହା ଠାକୁରଙ୍କ ମଥାରେ ଲଗେଇବେ, ଯେଉଁଦ୍ୱାରା ଠାକୁର ପ୍ରସନ୍ନ ହେଇଯିବେ ଆପଣଙ୍କ ଉପରେ ଏବଂ ଆପଣଙ୍କର ବ୍ରତଟା ସ୍ୱୀକାର କରିବେ।
ଏପରି ଫଳ ମିଠା ରଖି ଫୁଲ ଚନ୍ଦନ ଦେଇ ଧୂପ ଦୀପ ଦେଇ କର୍ପୂର ଆଳତି କରି ପୂଜାର୍ଚ୍ଚନା କରିବେ ଏବଂ ଆପଣଙ୍କର ଉପବାସ ସେହିଠାରୁ ହିଁ ଆରମ୍ଭ ହେଲା। ଦିନସାରା ଆପଣ ଉପବାସ ରହିବେ। ଯଦି ଆପଣ ରହିପାରୁନାହାନ୍ତି ତ ଆପଣ ପାଣି କିମ୍ବା ଜୁସ୍ ପିଇପାରିବେ। ଯଦି ସମ୍ଭବ ତ ଏମିତି ହିଁ ନର୍ମାଲ ରହିବାଟା ଆପଣଙ୍କ ପାଇଁ ଭଲ। ସନ୍ଧ୍ୟାରେ ପୂଜା କରି ସାରିଲା ପରେ ପୁଣି ଆପଣ ଧୂପ ଦୀପ ଦେଇ କର୍ପୂର ଆଳତି ଦେଇ ପୂଜା କରିବେ। ତାପରେ ଯାହା ଆପଣ ଭୋଗ ଲଗେଇଥିବେ, ଫଳ, କ୍ଷୀର ଯାହା ବି ଆପଣ ଭୋଗ ଲଗେଇଥିବେ, ସେହି ସନ୍ଧ୍ୟାରେ ଆପଣ ଫଳ କିମ୍ବା କ୍ଷୀର ଜୁସ୍ ପିଇପାରିବେ। ସନ୍ଧ୍ୟାରେ ନିହାତି ଆପଣ ଆଳତି ପୂଜା କରିବାଟା ଜରୁରୀ ଅଟେ, ଯଦି ଆପଣ ଉପବାସ କରୁଛନ୍ତି କିମ୍ବା ନ କରୁଛନ୍ତି, କାରଣ ଏକାଦଶୀ ଦିନ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରିବା ନିହାତି ଜରୁରୀ। ତ ଏହି ଦିନ କ'ଣ କରିବେ ଠାକୁରଙ୍କ ପୂଜାରେ, ଯେଉଁଦ୍ୱାରା ଠାକୁର ପ୍ରସନ୍ନ ହେବେ? ଯେହେତୁ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ପ୍ରସନ୍ନ କରି ରଖିବେ, ମାତା ଲକ୍ଷ୍ମୀ ନିହାତି ଟାଣି ହେଇ ଆସିବେ ଆପଣଙ୍କ ଘରକୁ। ଯେଉଁଠି ଭଗବାନଙ୍କର ବିଷ୍ଣୁଙ୍କର ଶ୍ରୀ ହରିଙ୍କର ନାମ ଜପ କରାଯାଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ଟାଣି ହେଇ ଆସିଥାନ୍ତି। ତାଙ୍କର ସ୍ୱାମୀଙ୍କୁ ଯଦି ଆପଣ ଡାକିବେ, ନିହାତି ମାତା ଲକ୍ଷ୍ମୀ ଆସି ହିଁ ଆସିବେ ଆପଣଙ୍କ ଘରକୁ। ତ ଏହି ଦିନ ଯଦି ଆପଣ ଯେତେ ସମ୍ଭବ ଭଗବାନ ବିଷ୍ଣୁଙ୍କର ବହୁତ ସାରା ଆରାଧନା କରନ୍ତୁ ଏବଂ ତାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ସହ ଜଡ଼ିତ କିଛି ଉପାୟ ମଧ୍ୟ କରନ୍ତୁ। ଯଦି ଆପଣ ଭଗବାନ ବିଷ୍ଣୁଙ୍କର ଅଭିଷେକ କରିବେ, ତ କ୍ଷୀର ଅଭିଷେକ ଯେବେ କରିବେ, ସେଥିରେ ଅଳ୍ପ ଟିକେ କେଶର ମିଶାଇବେ ଏବଂ ସେହି କେଶର ମିଶ୍ରିତ କ୍ଷୀର ଭଗବାନ ବିଷ୍ଣୁ କିମ୍ବା କୃଷ୍ଣଙ୍କୁ ଆପଣ ଅଭିଷେକ କରିବେ। କ୍ଷୀର ହେଉଛି ଶୁକ୍ରଙ୍କର କାରକ, ଲକ୍ଷ୍ମୀଙ୍କର କାରକ। ତ ଶୁକ୍ର ଗ୍ରହ ମଜବୁତ ହେଲେ ବ୍ୟକ୍ତି ସୁଖ ସୌଭାଗ୍ୟ ତ ପ୍ରାପ୍ତି କରିଥାନ୍ତି, ହଠାତ୍ ଆକସ୍ମିକ ଧନ ମଧ୍ୟ ମିଳିଥାଏ। ତେଣୁ ନିହାତି ଶୁକ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଲକ୍ଷ୍ମୀ ମାତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ନିଜ ଘରକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯେବେ ଆପଣ ଅଭିଷେକ କରିବେ, କ୍ଷୀରରେ ଅଳ୍ପ ଟିକେ କେଶର ମିଶାଇବେ ଏବଂ କେଶର ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ହଳଦୀ ରଙ୍ଗ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ଗୁରୁବାର ପୂଜାରେ ନିହାତି ହଳଦୀ ରଙ୍ଗର ପୁଷ୍ପ, ଫଳ ଏବଂ ମିଠା ମଧ୍ୟ ଲାଗିଥାଏ। ଏବଂ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ କ୍ଷୀରି, ଧଳା ମିଠା ଏବଂ ଭଗବାନ ବିଷ୍ଣୁଙ୍କର ପ୍ରିୟ ହଳଦିଆ ମିଠା। ତ ନିହାତି ପ୍ରସାଦ ରୂପରେ ଏସବୁ ଚଢ଼ାନ୍ତୁ, ଯେଉଁଦ୍ୱାରା ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ମନୋବାଞ୍ଛିତ ବର ପ୍ରଦାନ କରିବେ, ଆପଣଙ୍କର ସବୁ ଇଚ୍ଛାଟା ପୂରଣ କରିବେ। ଭଗବାନ ବିଷ୍ଣୁଙ୍କୁ ଯେତେ ପ୍ରସନ୍ନ କରି ରଖିବେ, ଆପଣଙ୍କ ପାଇଁ ସେତେ ଭଲ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ପଞ୍ଚୁକ ବିଷୟରେ। ପଞ୍ଚୁକରେ କ'ଣ କରିବା ଉଚିତ, ଯେଉଁଦ୍ୱାରା ରାଧାକୃଷ୍ଣଙ୍କୁ ତ ପୂଜା କରିବି। ଆପଣ ସମସ୍ତେ ଜାଣିଥିବେ କି ପଞ୍ଚୁକରେ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରାଯାଏ, କିନ୍ତୁ କିଛି ନିୟମ ମଧ୍ୟ ରହିଛି। ସେହି ନିୟମ ଯଦି ଆପଣ ମାନି ଚଳିବେ ତ ଆପଣଙ୍କ ପାଇଁ ହିଁ ଭଲ। ରାଧାକୃଷ୍ଣଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ। ଏବଂ ଏହି କାର୍ତ୍ତିକ ମାସ ଯଦି ମାସ ସାରା ଆପଣ ଯଦି ବ୍ରତ ରଖିନାହାନ୍ତି, ଏହି 5 ଦିନ ଯଦି ଆପଣ ରଖିବେ, ତ ସେଇ ଅନୁସାରେ ହିଁ ଆପଣ ପୁଣ୍ୟଫଳ ପ୍ରାପ୍ତି କରିବେ, ଆପଣଙ୍କର ସବୁ ପାପ ଧୋଇ ହୋଇଯିବ। ଦେଖନ୍ତୁ, ପଞ୍ଚୁକ ଏକାଦଶୀ ଠାରୁ ହିଁ ଆରମ୍ଭ ହେବ, ଯେଉଁଟାକି 4 ନଭେମ୍ବର ଦେବୋତ୍ଥାପନ ଏକାଦଶୀ ଠାରୁ ହିଁ ପଞ୍ଚୁକ ଆରମ୍ଭ ହୋଇଯିବ। ପଞ୍ଚୁକର ପ୍ରଥମ ଦିନ ହେଉଛି ଏକାଦଶୀ। ଏହି ଦିନ ଭଗବାନ ଶ୍ରୀ ହରି ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଦିନ। ତ ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଉପବାସ କରିବେ ତ ଭିଡ଼ିଓରେ ଟିକେ ଆଗରୁ ଯାହା ଯାହା ମୁଁ କହିଲି ସେଇ ଅନୁସାରେ ଆପଣ କରିବାକୁ ପଡ଼ିବ। ନମ୍ବର 2 ଦେଖନ୍ତୁ, ଦ୍ୱାଦଶୀ ଦିନ ତୁଳସୀ ବିବାହ ଅଟେ। ତ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପରେ ମାତା ତୁଳସୀଙ୍କୁ ବିବାହ କରିଥିଲେ। ତ ଦ୍ୱିତୀୟ ଦିନ ମଧ୍ୟ ଯେଉଁମାନଙ୍କର ଝିଅ ସନ୍ତାନ ନାହିଁ, ଚାହୁଁଛନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ, ଚାହୁଁଛନ୍ତି କନ୍ୟାଦାନ ପାଇଁ, ସେହି କାରଣ କନ୍ୟାଦାନ କଲେ ହିଁ ମହାପୁଣ୍ୟ ମିଳିଥାଏ। ତ ଯଦି ଚାହୁଁଛନ୍ତି କନ୍ୟାଦାନ କରିବା ପାଇଁ, ତୁଳସୀ ମାତାଙ୍କର ମାତା ପିତା ଆପଣ ହେଇପାରିବେ ଏହି ଦିନ ଏବଂ ମନ୍ଦିରରେ ଯାଇ ତୁଳସୀ ବିବାହ ଆପଣ କରିପାରିବେ। ନମ୍ବର 3, ତ୍ରୟୋଦଶୀ ଦିନ ବି ଏମିତି ହିଁ ରାଧାକୃଷ୍ଣଙ୍କର ପୂଜା କରାଯାଏ। ଚତୁର୍ଦ୍ଦଶୀ ଏବଂ ପଞ୍ଚମୀ ଦିନ ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ଦିନ କିଛି ଏମିତି ନିୟମ ମଧ୍ୟ ରହିଛି, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି। ଦେଖନ୍ତୁ, ଏହି 5 ଦିନ ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କୁ ଉଠିବାକୁ ପଡ଼ିବ, ଯେଉଁଟାକି ଆମେ ବ୍ରହ୍ମ ମୁହୂର୍ତ୍ତ ଯେଉଁଟା କହିଥାଉ।
4:30ରୁ ନିହାତି ଆପଣଙ୍କୁ ଉଠିବାକୁ ପଡ଼ିବ ଏବଂ ଗାଧୋଇକି ଆପଣଙ୍କ ଘର ପାଖରେ ରାଧାକୃଷ୍ଣଙ୍କ ମନ୍ଦିର ଥିବ ନିହାତି, ତ ସେଇଠି ଯାଇକିନା ଆପଣ ନିହାତି ରାଧାକୃଷ୍ଣଙ୍କର ଆଳତି ଦେଖନ୍ତୁ, ପୂଜାର୍ଚ୍ଚନା କରନ୍ତୁ। କାରଣ ଏହି କାର୍ତ୍ତିକ ମାସରେ ରାଧାକୃଷ୍ଣ ମନ୍ଦିରମାନଙ୍କରେ 3:30ରୁ ହିଁ ଆଳତିଟା ଷ୍ଟାର୍ଟ ହେଇଯାଇଥାଏ। ତ ନିହାତି ଆପଣ ଯାଆନ୍ତୁ, ପଞ୍ଚୁକର ଏହି 5 ଦିନ ଭଗବାନ ଶ୍ରୀ ହରି ଏବଂ ଲକ୍ଷ୍ମୀନାରାୟଣ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରି ଆସନ୍ତୁ, ଆପଣଙ୍କ ପାଇଁ ଭଲ। ନମ୍ବର 2, ଯଦି ଆପଣ ପଞ୍ଚୁକ ରଖୁଛନ୍ତି, ପଞ୍ଚୁକ ବ୍ରତ ରଖୁଛନ୍ତି, ତ ଗୋଟେ ବେଳା ହିଁ ଭୋଜନ କରନ୍ତୁ ଏବଂ ତାହା କଦଳୀ ପତ୍ରରେ ହିଁ ଭୋଜନ ରଖି ଆପଣ ଭୋଜନ ଗ୍ରହଣ କରିପାରନ୍ତି। ଏହା କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ, କାରଣ କଦଳୀ ପତ୍ର ଯଦି ଆପଣ ଖାଇବେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବଂ ଖାଇଲା ସମୟରେ ଆପଣଙ୍କୁ କେହି ଯଦି କିଛି ଡାକୁଛନ୍ତି କିମ୍ବା ରାଗରୋଷ ତ କରିବେ ନାହିଁ ଏହି ସମୟରେ, କିନ୍ତୁ କେହି ଡାକୁଛନ୍ତି ଆପଣଙ୍କୁ ନିହାତି ଉଠିକି ଯିବାକୁ ପଡ଼ିବ। ତ ଯଦି ଆପଣ ଥରେ ଉଠିଗଲେ ଖାଇବା ସମୟରେ, ତ ପୁଣି ଥରେ ଆଉ ସେଇ ଖାଇବାରେ ଆଉ ଥରେ ବସନ୍ତୁ ନାହିଁ, ଯଦି ଆପଣ ପଞ୍ଚୁକ ବ୍ରତ ମାନୁଛନ୍ତି। ନମ୍ବର 3, ଏହି ସମୟରେ ବ୍ରହ୍ମଚର୍ଯ୍ୟ ନିୟମ ନିହାତି ପାଳନ କରିବା ଉଚିତ। ସଫାସୁତୁରା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ନମ୍ବର 4, ବାହାରେ ଟୋଟାଲି ଖାଇବେ ନାହିଁ। ବାହାରେ କୌଣସି ବି ଫାଷ୍ଟଫୁଡ଼୍ ଖାଇବେ ନାହିଁ କିମ୍ବା କାହା ଘରେ କିଛି ବି ଆପଣଙ୍କୁ ଦେଉଛନ୍ତି ତାହା ମଧ୍ୟ ଗ୍ରହଣ କରିବେ ନାହିଁ। ନମ୍ବର 5, ଆମିଷ, ପିଆଜ, ରସୁଣ, ପିତା, ପୋଡ଼ା ଜିନିଷ, କଖାରୁ, ପାଣି କଖାରୁ ଏସବୁ ଖାଇବା ଉଚିତ ନୁହେଁ। ଏହା କଲେ କେଉଁଠି ନା କେଉଁଠି ଏସବୁ ଆମିଷ ସାଙ୍ଗେ ସମାନ ହୋଇଥାଏ ବୋଲି ଏମିତି ମାନ୍ୟତା ଅଛି। ନମ୍ବର 6, ଏହି କାର୍ତ୍ତିକ ମାସରେ ହେଉନା ପଞ୍ଚୁକ ସମୟରେ ମଧ୍ୟ ହେଉନା କାହିଁ, କାହା ଉପରେ ରାଗରୁଷା କରନ୍ତୁ ନାହିଁ। ଘରେ ଯେତେ ଆପଣ ଶାନ୍ତି ଶୃଙ୍ଖଳାରେ ରହିବେ, ଆପଣଙ୍କ ଘରକୁ ସେତେ ଧନ ଆସିବ। କାରଣ ଯେଉଁଠି ସଫାସୁତୁରା ଥାଏ, ଯେଉଁଠି ଶାନ୍ତି ଶୃଙ୍ଖଳା ଥାଏ, ସେଠି ହିଁ ମା ଲକ୍ଷ୍ମୀ ବିରାଜମାନ ହୋଇଥାନ୍ତି। ତେଣୁ ନିହାତି ଆପଣଙ୍କ ମନକୁ ଶାନ୍ତ କରି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 7, ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ଦୁହି ବେଳା ଆପଣ ମାଟି ଦୀପରେ ତୁଳସୀ ଚଉରାରେ ଦୀପ ଜାଳନ୍ତୁ। ପଞ୍ଚୁକରେ ନିହାତି ତୁଳସୀ ଚଉରାକୁ ପୂଜାର୍ଚ୍ଚନା କରନ୍ତୁ ପ୍ରତ୍ୟେକ ଦିନ ଏବଂ ଝୋଟି ପକାନ୍ତୁ ପଞ୍ଚମୁର୍ଜରେ। ଏହା ଆପଣଙ୍କ ପାଇଁ ଭଲ, କାରଣ ଏହି ଦିନ ସ୍ୱୟଂ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ତୁଳସୀ ଚଉରାରେ ରହିଥାନ୍ତି, ବିରାଜମାନ ହୋଇଥାନ୍ତି। ତ ନିହାତି ଆପଣ ତୁଳସୀ ମୂଳରେ ମାଟି ଦୀପରେ, ମନେ ରଖନ୍ତୁ, ମାଟି ଦୀପରେ ଦୀପ ଜାଳନ୍ତୁ। ଏହା କଲେ ବହୁତ ଭଲ, ନିଜ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ସେହି ଘରେ ସୁଖ ସୌଭାଗ୍ୟରେ ପରିପୂର୍ଣ୍ଣ ହେଇ ରହିବ। ନମ୍ବର 8, ଏହି ପଞ୍ଚୁକରେ କେବେ ବି ନିଜ ଶରୀରରେ ତେଲ ଲଗାନ୍ତୁ ନାହିଁ। ତ ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ସବୁ ନିୟମ ରହିଛି, ଯେଉଁଟା କରିବା ଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟରେ ତ ପରିପୂର୍ଣ୍ଣ ହେବ ଏବଂ ଯଦି ଆପଣଙ୍କୁ ଏ ଯାଏଁ ଟଙ୍କାର ଅଭାବ ଲାଗି ରହୁଛି, ଧନର ଅଭାବ ଲାଗି ରହୁଛି, କାମ ମିଳୁନାହିଁ, ଟଙ୍କା ପଇସା ଖର୍ଚ୍ଚ ହିଁ ହେଉଛି, ଖର୍ଚ୍ଚର ଲିଷ୍ଟ ବଢ଼ିଯାଉଛି, ଯେଉଁ କାମରେ ହାତ ଦେଲେ ଖାଲି ନଷ୍ଟ ହିଁ ହେଉଛି, ତ ଏହି କାର୍ତ୍ତିକ ପୂର୍ଣ୍ଣିମାରେ କିଛି ଏମିତି ଉପାୟ କରନ୍ତୁ ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣ ପାଇପାରିବେ। ନମ୍ବର 1, କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଉଠି ସ୍ନାନ କରିବା ଉଚିତ। ସକାଳୁ ନିହାତି ଆପଣ ଉଠନ୍ତୁ ଏବଂ ଡଙ୍ଗା ଭସାଇବା ପାଇଁ ନିହାତି ଯାଆନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ। ମୁଁ ଅନ୍ୟ ଏକ ଭିଡ଼ିଓରେ କହିଛି ଚନ୍ଦ୍ରଗ୍ରହଣ ଲାଗୁଛି ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ, ତ ସେହି କେଉଁ ସମୟରେ ଆପଣ ଡଙ୍ଗା ଭସାଇବାଟା ଶୁଭ ତାହା ମୁଁ ଅନ୍ୟ ଏକ ଭିଡ଼ିଓରେ କହିଛି, ତ ନିହାତି ସେ ଭିଡ଼ିଓଟାକୁ ଦେଖନ୍ତୁ। ନମ୍ବର 2, ପୂର୍ଣ୍ଣିମା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଯେଉଁମାନଙ୍କର ଧନର ଅଭାବ ଲାଗି ରହୁଛି ତ ନିହାତି ପୂର୍ଣ୍ଣିମା ପାଳନ କରିବା ଉଚିତ। ପୂର୍ଣ୍ଣିମା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ମା ଲକ୍ଷ୍ମୀଙ୍କର ଆରାଧନା ପୂଜା ପାଠ କରିବା ଉଚିତ ପୂର୍ଣ୍ଣିମା ଦିନ, ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ବହୁତ ଜଲ୍ଦି ପ୍ରାପ୍ତି ହୋଇଥାଏ, ବହୁତ ଜଲ୍ଦି ମା ଡାକରା ଶୁଣି ହିଁ ଥାନ୍ତି, ଦୁଃଖ ଦାରିଦ୍ରତା ଦୂର ହୋଇଥାଏ। ତ ନିହାତି ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କର କିଛି ମନ୍ତ୍ର ଉଚ୍ଚାରଣ କରନ୍ତୁ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ସହ ଜଡ଼ିତ କିଛି ଉପାୟ ମଧ୍ୟ କରନ୍ତୁ। ନମ୍ବର 3, ମା ବୃନ୍ଦାବତୀଙ୍କର ପୂଜା ପାଠ କରିବା ଉଚିତ। ସକାଳେ ଏବଂ ସନ୍ଧ୍ୟାରେ ଘିଅ ଦୀପରେ ପୂଜା କରିବା ଉଚିତ ପୂର୍ଣ୍ଣିମା ଦିନ। ନମ୍ବର 4, ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ଓସ୍ତ ଗଛରେ ବିରାଜମାନ ଥାନ୍ତି। ଓସ୍ତ ଗଛରେ କଞ୍ଚା କ୍ଷୀର, କିଛି ମିଶ୍ରି, ଜଳ ଢାଳି ପୂଜା କରିବା ଉଚିତ, ଯେଉଁଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ଏହି ପୂଜା କରିଥାନ୍ତି ତାଙ୍କୁ ତାଙ୍କର ସବୁ ଇଚ୍ଛା ପୂରଣ କରିଥାନ୍ତି ଏବଂ ଯାହା ତାଙ୍କୁ ଦରକାର, ଆବଶ୍ୟକ, ଯାହା ସେ ମାତା ଲକ୍ଷ୍ମୀଙ୍କୁ ମାଗି ବି ନଥିବେ, ସେଇ ସବୁ ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି, ଅର୍ଥାତ୍ ଗୁପ୍ତ ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି। ନମ୍ବର 5, ପୂର୍ଣ୍ଣିମା ଦିନ ଅସହାୟ ଲୋକଙ୍କୁ କିଛି ଚାଉଳ ଦାନ କରନ୍ତୁ, ଯେଉଁଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିନଥାଏ। କେବେ ଧନର ଅଭାବ ଏବଂ ଅନ୍ନର ଅଭାବ ମଧ୍ୟ କେବେ ଦେଖାଯାଇନଥାଏ, ଯଦି ଆପଣ ପୂର୍ଣ୍ଣିମା ଦିନ କିଛି ଚାଉଳ ଦାନ କରୁଛନ୍ତି। ନମ୍ବର 6, କାର୍ତିକ ପୁର୍ଣିମା ଦିନ ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜାର୍ଚ୍ଚନା କଲେ ଭଗବାନ ଭୋଲେନାଥ ଖୁସି ହୋଇଥାନ୍ତି ଏବଂ ମନବାଞ୍ଛିତ ବର ପ୍ରଦାନ କରିଥାନ୍ତି। ଏହି ଦିନ 21ଟି ଶିବଲିଙ୍ଗ ଦର୍ଶନ କରିବା, ଭାଗ୍ୟରେ ଯେଉଁଟା ନଥାଏ, ଯେଉଁଟା ଆପଣଙ୍କ ହାତ ରେଖାରେ ନଥାଏ, ସେଇଟା ମିଳିବାକୁ ଲାଗିଥାଏ। ତ ନିହାତି ଚେଷ୍ଟା କରନ୍ତୁ 21ଟା ଶିବଲିଙ୍ଗ ଦର୍ଶନ କରିବା ପାଇଁ ଏବଂ ନିହାତି ଶିବଲିଙ୍ଗରେ ଜଳକ୍ଷୀର ଢାଳି ପୂଜାର୍ଚ୍ଚନା କରନ୍ତୁ। ନମ୍ବର 7, ଶାରୀରିକ ସମ୍ପର୍କ ରଖିବା କଥା ନୁହେଁ ପୂର୍ଣ୍ଣିମା ଦିନ, କାରଣ ଯଦି ଆପଣ ଶାରୀରିକ ସମ୍ପର୍କ ରଖିବେ ପୂର୍ଣ୍ଣିମା ଦିନ, ସେହି ସନ୍ତାନ ଉପରେ ତ କୁପ୍ରଭାବ ପଡ଼ିଥାଏ ଏବଂ ଦାମ୍ପତ୍ୟ ଭିତରେ ମଧ୍ୟ ଫାଟ ସୃଷ୍ଟି ହୋଇଥାଏ। ଏହି କଥା ମଧ୍ୟ ଜାଣି ରଖିବା ଉଚିତ। ନମ୍ବର 8, କାର୍ତିକ ପୁର୍ଣିମା ଦିନ ସନ୍ଧ୍ୟାରେ ମାତା ଲକ୍ଷ୍ମୀଙ୍କ ଆଗରେ କ୍ଷୀରି, ମାତା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ, ଅତି ପ୍ରିୟ କ୍ଷୀରି ନିହାତି ଚଢ଼ାନ୍ତୁ ଭୋଗ ଏବଂ ମିଶ୍ରି ମଧ୍ୟ ଆପଣ ଚଢ଼େଇ ପାରିବେ, ଧଳା ମିଠା, ଏସବୁ ଯଦି ଆପଣ ଭୋଗରେ ଲଗେଇବେ ତ ମାତା ଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି, ଖୁସି ହୋଇଥାନ୍ତି। କାରଣ ମାତାଙ୍କର ଅଧିକାର ଥାଏ ବ୍ୟକ୍ତିଙ୍କୁ ଧନ ଦେବାର ଏବଂ ସେହି ଧନ କାହାକୁ ଦେବା ଉଚିତ, କାହାକୁ ଦେବା କଥା ନୁହେଁ, ସେଟା ହିସାବ କିତାବ ଶ୍ରୀହରିଙ୍କ ପାଖରେ ଥାଏ। ତେଣୁ କେବଳ ମାତାଙ୍କୁ ଡାକିଦେଲେ ହୁଏନି, ଶ୍ରୀହରିଙ୍କର ମଧ୍ୟ ପୂଜାର୍ଚ୍ଚନା କରିବା ଉଚିତ। ତ ଶ୍ରୀହରିଙ୍କୁ ପ୍ରସନ୍ନ କରିବା ପାଇଁ ଏହି 5 ଦିନ ଅର୍ଥାତ୍ ପଞ୍ଚୁକର ପୂଜା ଅର୍ଚ୍ଚନା କରାଯାଇଥାଏ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟସ୍ କରି ଜଣାନ୍ତୁ ଏବଂ କମେଣ୍ଟସରେ ଓମ୍ ନମୋ ଭଗବତୀ ବାସୁଦେବାୟ ଲେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଧନ୍ୟବାଦ।